ଆଜି ଆମେ ଏଇଠି ଦେଖୁଛନ୍ତି ବିରାଟ ବଡ଼ ପଡ଼ିଆ। ଏଇଠି ଆମେ ଡେଲି ଚାଲିବା ପାଇଁ ଆସୁଛୁ ନିଜର ବଡ଼ି ଫିଟନେସ୍ ପାଇଁ। ଏଇଠି ସବୁବେଳେ ରନିଂ, ଚଲାବୁଲା। ବହୁତ ପିଲା ବି ଏଠି ଆସୁଛନ୍ତି ଡିଫେନ୍ସରେ ଜଏନିଂ କରିବା ପାଇଁ, ରନିଂ କରୁଛନ୍ତି। ବହୁତ ବଢ଼ିଆ ଜାଗା, ଖୋଲା ଜାଗା, ଥଣ୍ଡା ପବନ ବି ଏଠି ବହୁତ ବଢ଼ିଆ ଲାଗେ ଦେହକୁ। ଆଉ ଆଜିକାଲି ତ ଯେଉଁ ଭଳିଆ ଖାଦ୍ୟପେୟ ହେଲାଣି, ଦେହ ନାହିଁ ବୋଲି ଖରାପ ହେଇଯାଉଛି, ଜଲ୍ଦି ଆପଣ ରୋଗୀ ହେଇଯାଉଛନ୍ତି। କିନ୍ତୁ ଏଇଭଳିଆ ଜାଗାରେ ଯଦି ଆପଣ ବୁଲିବେ ନା, ଏପଟେ ବହୁତ ଲିମ୍ବ ଗଛ ବି ରହିଛି, ବଢ଼ିଆ ହାୱା ବି ଆସୁଛି ଦେହ ପାଇଁ। ଏଇଭଳିଆ ଜାଗାରେ ହିଁ ଟିକେ ଚଲାବୁଲା କରିବା ଦରକାର। ଆମେ ବି ସେ ଚେଷ୍ଟା ଜାରି ରଖିଛୁ। ଆଉ ଆପଣମାନେ ଆପଣଙ୍କ ଗାଁ ପାଖରେ ଯଦି ଏଇଭଳିଆ କୌଣସି ପଡ଼ିଆ ବା ଖୋଲା ଜାଗା ଥାଏ, ସେଠି ଆପଣ ବି ଦିନକୁ କମ୍ ସେ କମ୍ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଟିକେ କସରତ କରନ୍ତୁ। ଏଠି ବହୁତ, ଏଇଟା ଅବଶ୍ୟ ମାନେ କୌଣସି ଲୋକର ନୁହେଁ, ଏଠି ପ୍ଲଟିଂ ବି କରାଯାଇଛି ଜମି ବିକା ହେବା ପାଇଁ। ହେଲେ ଏଠି ଖାଲି ଥିବାରୁ ସମସ୍ତେ ଆସନ୍ତି, ଏଠି ଖେଳ ବୁଲ ଚଲାବୁଲା କରନ୍ତି। ଆଗରେ ଜଣେ ଆମର ଭାଇ ଯାଉଛନ୍ତି କଳା ଗଞ୍ଜି ପିନ୍ଧିକିରି। ସବୁ କାମରେ ଆଗ ଭାଙ୍ଗିବେ, କୌଣସି କାମକୁ ନୁହଁ। ସେଠି ମଝିରେ କ୍ରିକେଟ ଗ୍ରାଉଣ୍ଡ ବି ଅଛି, ପିଚ୍ ବି କରାହେଇଛି ସିମେଣ୍ଟରେ। ବହୁତ ବଡ଼ ଗ୍ରାଉଣ୍ଡ ଏଇଟା। ଜୟ ଜଗନ୍ନାଥ, ରହୁଛି, ନମସ୍କାର।